ବହୁତ ଦିନ ହେଲା ଭିଡ଼ିଓ ନ ଆସିଥିବାରୁ ଆପଣ ସମସ୍ତଙ୍କଠୁ କ୍ଷମା ଚାହୁଁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର ମନ୍ଦିର ଟିକେ ବୁଲିବା ପାଇଁ ନେଇକି ଯାଉଛି। ଏଠି ଆଡ଼ି ମାସ ପାଇଁ ପୁରା ଧୁମଧାମ ହେଇ ପୂଜା ଚାଲିଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଡେକୋରେସନ ହେଇଛି। ଆଗରୁ ଆମେ କଦଳୀ ଗଛ, ଫୁଲ ଫଳରେ ଏତେ ସୁନ୍ଦର ଡେକୋରେସନ କେବେ ବି ଦେଖିନଥିଲୁ। ପ୍ରଥମ ଥର ପାଇଁ ଏତେ ସୁନ୍ଦର ଡେକୋରେସନ ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ। ମନ୍ଦିର ପରିକ୍ରମା କରିବା ପାଇଁ ବାହାରିଥିଲୁ ଆଉ ସବୁ ଠାକୁରଙ୍କର ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥିଲୁ। ସବୁ ମନ୍ଦିର ଭଳି ଏଠି ବି ଠାକୁରଙ୍କ ଉପରେ ସିଲଭର କୋଟିଂ କରାହେଇଛି ଆଉ ବଡ଼ ଫୁଲ ମାଳଟିକୁ ପିନ୍ଧି ଠାକୁର ନଗର ପରିକ୍ରମା କରିବାକୁ ଯିବେ ବୋଲି ମୁଁ ଭାବୁଛି। କୁଆଡ଼େ ବୋଲି ଆମେ ମାଙ୍କ ଦର୍ଶନ ପାଇଁ ଆସିଥିଲୁ, ହେଲେ ଏଠି ଏତେ ଭିଡ଼ ଦେଖି ଭିତରକୁ ଜମା ଯାଇପାରିନଥିଲୁ। ଏତେ ସୁନ୍ଦର ଡେକୋରେସନ ଦେଖି ଆମେ ଦିଟା ଫଟୋ ଉଠେଇ ଦେଇଥିଲୁ। ଏଠି ମାଙ୍କର ନଗର ଭ୍ରମଣ ନିମନ୍ତେ ବିମାନଟିକୁ ବହୁତ ସୁନ୍ଦର ଭାବରେ ସଜାଯାଉଛି ଆଉ ସେପଟେ ଭକ୍ତଙ୍କ ନିମନ୍ତେ ଅତି ସୁନ୍ଦର ସୁନ୍ଦର ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମ ଥର ଆଡ଼ି ମାସମର ପୂଜା ଆଉ ପ୍ରସାଦ ପାଇବାର ସୌଭାଗ୍ୟ ଲାଭ କରିଛୁ। ଆପଣମାନଙ୍କ ସହିତ ଏଇସବୁ ଭିଡ଼ିଓ ସେୟାର କରି ବହୁତ ଖୁସି ହେଉଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।